କିଛି କିଛି ହଉଛି, ଆରେ ଭାରି ମଜା ଲାଗୁଛି, ନୂଆ ନୂଆ ମୁଁ ଲଭ୍ କରୁଛି, ଟିକେ ଟିକେ ହଁ ଡର ଲାଗୁଛି। ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର।
ରା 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 ରାଜା, ରାଉଡି ରାଜା, ରାଜା ମୁଁ ରାଉଡି ରାଜା।
ରାଉଡ଼ି ରାଜା ବହୁତ ଜଲ୍ଦି ମାନେ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବହୁତ ଜଲ୍ଦି ପରଦା ଉପରକୁ ଆସିବାକୁ ଯାଉଛି, ମାନେ ଗଣେଶ ପୂଜାରେ ରିଲିଜ୍ ହେଉଛି। ଆଉ ରାଉଡ଼ି ରାଜାର ରାଜା ଆଜି ଆମ ସହିତ ଅଛନ୍ତି, ମାନେ ସୋହମ ସିଂ ଆଜି ଆମ ସହିତ ଅଛନ୍ତି। ତାଙ୍କର ଆଜି ଜନ୍ମଦିନ ଥିଲା। ଟିକେ ଜାଣିବା ଆଉ ସିନେମା ବିଷୟରେ ଜାଣିବା, ତାଙ୍କ ଜନ୍ମଦିନ କେମିତି କ'ଣ ସେଲିବ୍ରେଟ୍ କଲେ ସେ ବିଷୟରେ ଜାଣିବା। ଫାର୍ଷ୍ଟ କିଏ ୱିଶ୍ କରିଥିଲେ ବର୍ଥଡେ?
ବର୍ଥଡେ ଜଣେ ବହୁତ ସୁନ୍ଦର ମଣିଷ କରିଥିଲେ ମୋ ଜୀବନରେ, ବଟ୍ ତାଙ୍କ ନାଁ ମୁଁ କହିପାରିବିନି ଏଠି।
Special?
Of course, yes, something special, very special. She is very special.
ଆଗକୁ କିଛି ଆମେ ଏମିତି ତାଙ୍କୁ ନେଇକିରି କିଛି ନୂଆ ଦେଖିବୁ କି?
ହେଇପାରେ, not a big deal, ହେଇପାରେ। It's see, life is there. I mean, ଆମ ନିଜ ହାତ ମୁଠାରେ ବହୁତ ସାରା ଡିସିସନ୍ ଅଛି। That is also possible, not a big deal.
ଆମ ରାଉଡ଼ି ରାଜାର ହିରୋଇନ୍ ମାନେ ଆମ ଶ୍ରଦ୍ଧା ମେସେଜ କରିଥିଲେ କି ନାହିଁ?
ଏ
ବର୍ଥଡେ ୱିଶ୍ କରିଥିଲେ କି ନାହିଁ?
ହଁ, ସେଇଟା ହେଇଯାଇଥିଲା। ଇନଫ୍ୟାକ୍ଟ ଅନ୍ ଟାଇମ୍ ଥିଲା, ଅନ୍ ଟାଇମ୍ ୱିଶ୍ ଥିଲା। So she is a very disciplined girl. I mean, she is busy. ସେ ତା କର୍ମ ଜୀବନ ଠାରୁ ବାହାରିକି ବି ୱିଶ୍ କରି କଥାବାର୍ତ୍ତା ବି ହେଲେ, all is fine. So next. ଭଲ ଲାଗିଲା, ଅଫକୋର୍ସ ଭଲ ଲାଗିବ। ହିରୋଇନଟା ମୋ ସିନେମାର ୱିଶ୍ କରେ, ଭଲ ଲାଗିବନି? ଜନ୍ମଦିନ ଥିଲା ତ ୱିଶ୍ କଲା। That's a very casual thing. ୟା ଦେହରେ କିଛି ବହୁତ ବଡ଼ ଜିନିଷ ନାହିଁ। ବାକି ସମସ୍ତେ କରିଛନ୍ତି, ସବୁ ଫ୍ୟାନ୍ ମାନେ କରିଛନ୍ତି, ବହୁତ ସାରା ମେସେଜ୍ ଆସିଛି। ଇନଫ୍ୟାକ୍ଟ ମୁଁ ଟ୍ୟାଗ୍ କରିପାରୁନି ଗୁଡ଼ାଏ ମେସେଜ୍। ଆଉ ସିନେମା ଇଣ୍ଡଷ୍ଟ୍ରିର ସପୋର୍ଟ ବହୁତ ଭରପୁର ମିଳିଛି। ଆଉ ମୁଁ ଆଜି ବହୁତ ଖୁସି, ଆଜି ଅଲରେଡ଼ି ଟ୍ରେଲର ଚାଲିଛି ତରଙ୍ଗରେ, ତ ମୁଁ ଆମ୍ ଭେରି ହ୍ୟାପି କି ଫାଇନାଲି ଆମର ଜିନିଷ କଣ୍ଟେଣ୍ଟ ବାହାରିଗଲା ଅଡ଼ିଏନ୍ସଙ୍କ ପାଖକୁ ଅଫିସିଆଲି।
ଆଜି ଜନ୍ମଦିନରେ ଟ୍ରେଲରଟି ଲଞ୍ଚ ହେଇଛି ଆଣ୍ଡ ବହୁତ ଜଲ୍ଦି ସିନେମା ଆସିବାକୁ ଯାଉଛି। ବହୁତ ଦିନର ଅପେକ୍ଷା ପରେ ଆସୁଛି। ବହୁ ପୁରୁଣା କଳାକାର ଏଥିରେ ନଜର ଆସିବେ। ଆପଣ ବି ଏଥିରେ ନଜର ଆସନ୍ତି ପୋଲିସ ଚରିତ୍ରରେ। ଆଚ୍ଛା, ପୋଲିସ ହେବେ ବୋଲି କେବେ ଭାବିନଥିଲେ? ଆଉ ଏବେ ହିରୋ ରୂପରେ, ହିରୋ ମାନେ କଳାକାର ହେଇକିରି ଯେମିତି ଭାବୁଛନ୍ତି କି ସବୁ ହିରୋ ତ ହେଲେ ମୁଁ ତ ସବୁ ହେଇପାରିବି, ଆଉ କ'ଣ, ରାଜନେତାଠୁ ଆରମ୍ଭ କରି ପୋଲିସ ସବୁ ହେଇପାରିବି, ତ କାହିଁକି ଆଉ ପୋଲିସ? ନା ସେମିତି କିଛି ଗୋଟେ ଡ୍ରିମ୍ ଥିଲା ନା କ'ଣ?
ନାଇଁ, ସେମିତି କିଛି ଡ୍ରିମ୍ ଏକ୍ଜାକ୍ଟଲି ଛୋଟବେଳେ ତ କିଛି ଡ୍ରିମ୍ ସେଟ୍ ହୁଏନି, ଡ୍ରିମ୍ ବଡ଼ ହେଲେ ସେଟ୍ ହୁଏ। ଯେତେବେଳେ ବଡ଼ ହେଲି, ଯେତେବେଳେ କଲେଜ ଗଲି, ସେତେବେଳେ ମୋ ମାଇଣ୍ଡରେ ସବୁବେଳେ ଥିଲା କି ମୁଁ ସିନେମାରେ ଅଭିନୟ କରିବି। ଆଉ କଲେଜ ବେଳେ ବି ଗୀତ ଗାଉଥିଲି। ଯେବେ ଗୀତ ଗାଇଲି, ତା ଦେହରେ ବି ଲୋକମାନଙ୍କର ସପୋର୍ଟ ମିଳିଲା, ଅଡ଼ିଏନ୍ସ ମାନେ ଆପ୍ରିସିଏଟ୍ କଲେ, ସିନେମାରେ ବି ଆପ୍ରିସିଏଟ୍ କରିଛନ୍ତି। ଟିକେ ଗ୍ୟାପ୍ ହେଇଯାଇଛି ସିନେମା। ମୁଁ ଟିକେ ଏବେ ଫାଷ୍ଟ ଯିବାକୁ ଚାହୁଁଛି ଫିଲ୍ମ କରିୟରକୁ ନେଇକି। ତ ଯେହେତୁ ମୁଁ ଗୋଟେ ଅର୍ଗାନାଇଜେସନ୍ ଅଛି GTPL ହାଥୱେର ଡିଷ୍ଟ୍ରିବ୍ୟୁସନ୍ ହେଡ଼୍ ଦେଖୁଛି ପ୍ୟାନ୍ ଇଣ୍ଡିଆର, ତ ସେଥିପାଇଁ ଟିକେ ବ୍ୟସ୍ତ ଭିତରେ ରହୁଛି ମୁଁ। ବଟ୍ ତାପରେ ବି ସିନେମା କ୍ୟାନଭାସ୍ ଉପରେ ମୁଁ ଟାଇମ୍ ଦେବା ଆରମ୍ଭ କଲିଣି ଆଣ୍ଡ ଆଗକୁ ବହୁତ ସାରା ପ୍ରୋଜେକ୍ଟସ୍ ଅଛି, ହେବ ବହୁତ ଜଲ୍ଦି।
ତାମାନେ ଯେଉଁ ଆମର ରାଉଡ଼ି ରାଜା ପରେ ବ୍ୟାକ୍ ଟୁ ବ୍ୟାକ୍ ସିନେମା, ଆମେ ବ୍ୟାକ୍ ଟୁ ବ୍ୟାକ୍ ପରଦା ଉପରେ ସୋହମ ସିଂଙ୍କୁ ଦେଖିବୁ।
ୟେସ୍, ରାଉଡ଼ି ରାଜା ପରେ ଆସୁଛି ଅଲି ବଜରଙ୍ଗ ବଲି, ଯେଉଁଟା ଟାଇଟଲ୍ ଅଲରେଡ଼ି ରେଜିଷ୍ଟର ହେଇଯାଇଛି। ଆଉ ତାର ବୋଧେ ପୋଷ୍ଟର ଆମେ ଯେଉଁ ନେକ୍ସଟ ସଣ୍ଡେରେ ଆମର ଅଫିସିଆଲ ଟ୍ରେଲର ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ହେବ ରାଉଡ଼ି ରାଜାର, ସେଦିନ ଅଲି ବଜରଙ୍ଗ ବଲିର ପୋଷ୍ଟର ବି ରିଲିଜ୍ ହେବାର ଚାନ୍ସେସ୍ ଅଛି। So that's my fifth one.
ରାଉଡ଼ି ରାଜାକୁ ନେଇକି କେତେ ଆଶାବାଦୀ ଅଛନ୍ତି, ଦର୍ଶକଙ୍କର କେତେ ଭଲ ପାଇବା ମିଳିବ? କାହିଁକିନା ଏପର୍ଯ୍ୟନ୍ତ ବି ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି ରାଉଡ଼ି ରାଜା ପାଇଁକି। ଆପଣଙ୍କୁ ବାରମ୍ବାର ମେସେଜ ବି ଦିଅନ୍ତି, ଆଉ ପର୍ସନାଲି ମାନେ ଇଏରେ ବି, ଇନଷ୍ଟା ହଉ କି ସୋସିଆଲ ମିଡ଼ିଆରେ ବି ଆପଣଙ୍କୁ କୁହନ୍ତି ଯେ କ'ଣ ପାଇଁ ଆସିନି ଏପର୍ଯ୍ୟନ୍ତ। ସୋ ତାର ରିପ୍ଲାଏଟା ତ ହେଇଗଲା ଯେ ଗଣେଶ ପୂଜାରେ ରିଲିଜ୍ ହେଉଛି, କିନ୍ତୁ ତାକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି, କେତେ ମାତ୍ରାରେ ଭଲ ପାଇବା ମିଳିବ ସେଇ ପୋଲିସ ଅଫିସର ବର୍ଦ୍ଦିକୁ ଆଣ୍ଡ ସେଇ ସୋହମ ସିଂ?
ମୁଁ ବହୁତ ଏକ୍ସାଇଟେଡ଼ ଆଉ ଆଶାବାଦୀ ବହୁତ ଫିଲ୍ମକୁ ନେଇକି, କାହିଁକିନା ମୋ ଡିରେକ୍ଟର ଯେଉଁ ଏଙ୍ଗଲରେ କାମ ନେଇଛନ୍ତି, ରମେଶ ରାଉତ, ବହୁତ ଭଲ କାମ କରୁଛନ୍ତି। ଆର୍ଟିଷ୍ଟ ମାନେ ସମସ୍ତଙ୍କର ବହୁତ ବଡ଼ କୋଅପରେସନ୍ ଥିଲା ସିନେମାକୁ ନେଇକି, ସବୁ କ୍ୟାରେକ୍ଟର ଜଷ୍ଟିଫାଇଡ଼ ହେଇଛି। ଇନଫ୍ୟାକ୍ଟ ମୁଁ ମୋ ନିଜ ପରଫର୍ମାନ୍ସରେ ବି ବହୁତ ଖୁସି ଅଛି। ସୋ ମୋତେ ଲାଗୁଛି ଗୀତ ବହୁତ ଷ୍ଟ୍ରଙ୍ଗ ଅଛି ଫିଲ୍ମର, ମ୍ୟୁଜିକ୍ ପାର୍ଟ ବହୁତ ଷ୍ଟ୍ରଙ୍ଗ, କାହାଣୀ ଗତିଶୀଳ, ଆଉ ସିନେମାର କ୍ୟାନଭାସ୍ ଯେଉଁ ଫୋର୍ ଗ୍ରାଉଣ୍ଡ ଯେଉଁଗୁଡ଼ାକ, ଯେଉଁ ଜାଗାରେ ଆମେ ସୁଟ୍ କରିଛୁ, ତାର ବ୍ୟାକଗ୍ରାଉଣ୍ଡ ପାହାଡ଼ ହଉ, ଝରଣା ହଉ, ସେ ସବୁର ଲୋକେସନ୍ ନ୍ୟାଚୁରାଲ ଲୋକେସନ୍ ଆମେ ସୁଟ୍ କରିଛୁ କୋରାପୁଟର canvas. It's a big budget action film.
ଆଶା କରୁଛି ଲୋକଙ୍କ ପାଖରେ ପହଞ୍ଚିବ ଆଉ ଲୋକମାନେ ୟାକୁ ଭଲ ପାଇବା ଦେବେ। ବାକି ସବୁ ଭଗବାନଙ୍କ ଉପରେ, ଭଗବାନଙ୍କ ଉପରେ ସବୁ।
ଏଥିରେ ଯେମିତିକି ଆପଣଙ୍କର ଗାଡ଼ି ବହୁତ ସକ୍, ତ ଏଇ ସିନେମାରେ ସେମିତି ଦେଖିବାକୁ ପଡ଼ିବ କି ନୂଆ ନୂଆ ଗାଡ଼ି ସବୁ?
ନାଇଁ, ଏ ଫିଲ୍ମରେ ପୁଲିସର ଗୋଟେ ଜିପ୍ ସାଙ୍ଗରେ ଆଉ ଟ୍ରକ୍ ସାଙ୍ଗରେ କନେକ୍ସନ୍ ଥାଏ, ସେଇଗୁଡ଼ାକ ଅଛି ଫିଲ୍ମରେ। ଗୋଟେ ପୁଲିସ ବାଲା ସବୁବେଳେ ଦେଖିବ ଗୋଟେ ଜିପ୍ ପାଖରେ ଥିବ, ବୋଲେରୋ, ମହିନ୍ଦ୍ରା ବୋଲେରୋ, ସ୍କର୍ପିଓ, ସେଇ ଟାଇପ୍ର ଗାଡ଼ି ପାଖରେ, ଆଉ ଟ୍ରକ୍ ପାଖରେ ଥାଏ ପୁଲିସ, ଆଉ ଗୋଟେ ମୋଟର ସାଇକେଲ ଥିବ, ବୁଲେଟ୍, ସେଇ ଗାଡ଼ି ଅଛି। କ୍ୟାରେକ୍ଟର ଅନୁସାରେ ଗାଡ଼ି, ଗାଡ଼ିର କୌଣସି ଡିସପ୍ଲେ ନାହିଁ ଅନନେସେସରି।
ତ ସୁମନ ସିଂ ପାଖରେ ଅଛନ୍ତି, ଗୀତ କେମିତି ଆମେ ନ ଶୁଣିକି ପଳେଇବୁ? ତ ସବୁବେଳେ ଦର୍ଶକଙ୍କର ଡିମାଣ୍ଡ ଥାଏ, ଆପଣ ନ କହିବା ପୂର୍ବରୁ ଶୁଣେଇ ବି ଦେଇଥାନ୍ତି। ତ ଦୀପଦ ଗୀତ ହେଇଯାଉ।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୁଁ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର।
ଆଉ ଆଗକୁ ସବୁ ଗୀତ ମାଧ୍ୟମରେ ପୁଣି ଦର୍ଶକଙ୍କୁ ମନୋରଞ୍ଜନ ଏମିତି ହବ ନା ନାହିଁ? ପୁରୁଣା ପୁରୁଣା ଗୀତକୁ ହିଁ ଆପଣ ବଢ଼ିଆ ତଡ଼କା ଦେଇକି ଛୁଙ୍କ ମାରିକି ଦର୍ଶକଙ୍କ ପାଖକୁ ଆଣିଥାନ୍ତି, ସେମିତି ଆଗକୁ କିଛି ଅଛି?
ଏବେ ଆସୁଛି ନେକ୍ସଟ କିଛି କିଛି ହେଉଛି ଆଣ୍ଡ ଅନେକ ସାରା ଗୀତ ଅଛି, ଆଉ ବେଶୀ ଡିସପ୍ଲେ କରିବିନି।
କିଛି କିଛି ହଉଚିରୁ ଦି ପଦ।
କିଛି କିଛି ହଉଛି, ଆରେ ଭାରି ମଜା ଲାଗୁଛି, ନୂଆ ନୂଆ ମୁଁ ଲଭ୍ କରୁଛି, ଟିକେ ଟିକେ ହଁ ଡର ଲାଗୁଛି। That's it.
ସିନେମାକୁ ନେଇକି ଡର ଲାଗୁନି ତ?
ସିନେମାକୁ ନେଇକି ବିଲକୁଲ ଡର ନାହିଁ, ଆଉ କୌଣସି ଜିନିଷକୁ ନେଇ ସେମିତି କିଛି ଡର ନାହିଁ। ସୋ I M happy, ଗୋଟେ ଭଲ ଜାଗାରେ ଅଛି, ଭଲ ପ୍ଲେସ୍ରେ ଅଛି ବର୍ତ୍ତମାନ, ଆଉ କାର୍ଯ୍ୟରତ ଅଛି, ବ୍ୟସ୍ତ ଅଛି। ଭଗବାନଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି, ଆଉ ସାଙ୍ଗସାଥିମାନଙ୍କର ଆଶୀର୍ବାଦ ତ ଅଛି, ମାନେ ଭଲ ପାଇବା ଅଛି, ଆଶୀର୍ବାଦ ତ ନାହିଁ, ସବୁ ପ୍ରକାର ସପୋର୍ଟ ଅଛି। ମୁଁ ଖାଲି ବେଳେବେଳେ ଟିକେ ଲେଜି ହେଇଯାଉଛି, ବାକି all are in a right place.
ଶେଷରେ ଦର୍ଶକଙ୍କୁ କ'ଣ କହିବେ? ରାଉଡ଼ି ରାଜା କେବେ କ'ଣ ଆସିବ? ମୁଁ ତ କହିଦେଲି, କିନ୍ତୁ ଆପଣଙ୍କ ମୁହଁରୁ
ରାଉଡ଼ି ରାଜା, ରାଉଡ଼ି ରାଜା ଗଣେଶ ପୂଜାରେ ଆସିବ ଆଉ 15 ସେପ୍ଟେମ୍ବରରେ ଆସିବ ବୋଲି ଆମର ସବୁ ପ୍ରସ୍ତୁତ ଚାଲିଛି। ସବୁ ପ୍ରକାର ପ୍ରସ୍ତୁତ ପଛରେ ରାଉଡ଼ି ରାଜା ଆଗେଇ ଚାଲିଛି, ଗଣେଶ ପୂଜାରେ ଦର୍ଶକମାନଙ୍କ ପାଖକୁ ଆସିବ ବୋଲିକି।
ରୂପରେ ଗଣେଶ ପୂଜାରେ, ଗଣେଶ ପୂଜା ମାନେ ଆପଣ ବୁଲାବୁଲି ସହିତ ସିନେମା ବି ଯାଇକି ଦେଖିବେ ସିନେମା ହଲ୍ରେ। ତ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର।